ଆଜିର ବନ୍ଦ ପାଳନର ଆଭିମୁଖ୍ୟ କ'ଣ?
ଆଜିର ବନ୍ଦ ପାଳନ ଆଭିମୁଖ୍ୟ ହେଲା, ତାଳଚେରରେ ଏମସିଏଲ୍ ତରଫରୁ 1500 କୋଟି ଟଙ୍କା ବିନିମୟରେ ଯେଉଁ ମେଡ଼ିକାଲ କଲେଜ ତିଆରି ହୋଇଛି, ତାହାକୁ ରାଜ୍ୟ ସରକାର ଚଲାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ରାଜ୍ୟ ସରକାର ଶୀଘ୍ର ଚଲାଇବା ପାଇଁ ଆମେ ଦାବି କରୁଛୁ।
ମେଡିକାଲ କଲେଜ ବନ୍ଦ ପାଳନ ଆପଣମାନେ କରିଛନ୍ତି, ତା ଆପଣଙ୍କର ଉଦ୍ଦେଶ୍ୟ କ'ଣ ରହିଛି?
ତାଳଚେର ସବୁବେଳେ ଆମର I forest report ଦେଲାଣି ଯେ ଆମର ଆୟୁ କମିବାକୁ ଯାଉଛି। ଏବେ 55 ବର୍ଷ ଆମର ଆୟୁଷ ତାଳଚେର ଅନୁଗୁଳ ଜିଲ୍ଲାରେ ବଞ୍ଚୁଥିବାର ମଣିଷମାନଙ୍କର। ତ ଏଇ ପ୍ରକାର ଯେତେବେଳେ ରହୁଛି, ଆମେ ଧୂଳି ଧୂଆଁରେ ଜର୍ଜରିତ ତାଳଚେର ଜନସାଧାରଣ। ଆମେ ବାରମ୍ବାର ସରକାରଙ୍କ ପାଖରେ ଉପସ୍ଥାପନା ରଖିଛୁ ଯେ ତାଳଚେର ମେଡିକାଲ କଲେଜ ଆଜିର ନୁହଁ ଆଜ୍ଞା, ଦୀର୍ଘ ଦିନର ସଂଘର୍ଷ ତାଳଚେରବାସୀଙ୍କର, ତାପରେ ଯାଇ ଏ ଠିଆ ହେଇଛି। 2018ରୁ କାର୍ଯ୍ୟକ୍ଷମ ହେବା ଦରକାର, କିନ୍ତୁ ସରକାରଙ୍କ ଇଚ୍ଛାଶକ୍ତି ଅଭାବ ଯୋଗୁଁ ଆଜି ଏ ଚାଲିପାରୁନାହିଁ। ସ୍ଥାନୀୟ ନେତାଙ୍କ ଆନ୍ତରିକତା ଅଭାବ, ଯେଉଁ ସରକାରଙ୍କ ଇଚ୍ଛାଶକ୍ତି ଅଭାବ ଯୋଗୁଁ ଏ ଚାଲିପାରୁନି। ଏ କେବଳ ସାଧାରଣ ଲୋକଙ୍କ ଆବାଜ ଓ ଚତୁର୍ଥ ସ୍ତମ୍ଭର ମାନେ ଶାଣିତ ସ୍ୱର ଯୋଗୁଁ ଆଜି ଏଇ ପର୍ଯ୍ୟନ୍ତ ପହଞ୍ଚି ପାରିଛି।